ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ନିରାଶ୍ରୟକୁ ଆଶ୍ରୟ ଦେବା ଏକ ଧାର୍ମିକ କର୍ତ୍ତବ୍ୟ ବୋଲି ମନେ କରାଯାଏ। ଆଉ ଯେତେବେଳେ ସରକାର ଏହି ବିଷୟକୁ ଆସନ୍ତି, ତାହେଲେ ଏହା ସରକାରଙ୍କର ପରମ କର୍ତ୍ତବ୍ୟ ହୋଇଥାଏ। କାହିଁକି ନା ବାରମ୍ବାର ଏ ନେଇ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବିଭିନ୍ନ ସରକାରଙ୍କୁ ତାଗିଦ କରିଛନ୍ତି ଯେ ଖୋଲା ଆକାଶ ତଳରେ କେହି ନ ଶୁଅନ୍ତୁ। ଆମେ ଭୋକିଲା ପେଟ କଥା କହୁନୁ, ଖୋଲା ଆକାଶ ତଳ କଥା ଏଇଥିପାଇଁ କୁହାହେଉଛି ବର୍ତ୍ତମାନ ଯେ ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି, ପାରଦ ଦିନକୁ ଦିନ ଖସୁଛି। ଠିକ୍ ସେତିକି ବେଳେ ଦିନବେଳା ବି ଯେତେବେଳେ ଲୋକଙ୍କୁ ସ୍ୱେଟର ଏବଂ ମଫଲର ପିନ୍ଧି ବାହାରିବାକୁ ପଡ଼ୁଛି, ଠିକ୍ ସେତିକି ବେଳେ ଲୋକମାନେ ରାଜଧାନୀ ଭୁବନେଶ୍ୱରରେ, ପାଖପାଖ କଟକରେ ଏବଂ ଅନ୍ୟାନ୍ୟ ସହରାଞ୍ଚଳ ଗୁଡ଼ିକରେ କିଏ ଫୁଟପାଥରେ ତ କିଏ ହସ୍ପିଟାଲ ପାଖରେ ଖୋଲା ଆକାଶରେ ତଳେ ଶୋଉଛନ୍ତି। ଥରେ ଚିନ୍ତା କରନ୍ତୁ, ଭାବି ନିଅନ୍ତୁ ଥରେ ଯେ କେତେ କଷ୍ଟଦାୟକ ହେଇଥିବ ଏଇ ରାତି ସେମାନଙ୍କ ପାଇଁ। କିଏ କମ୍ବଳ ଢାକି ହେଇ ଶୋଉଛି ଠିକ୍ କଥା, କିନ୍ତୁ ଯାହା ପାଖରେ କିଛି ନାହିଁ କେମିତି ଥରି ଥରି ସେମାନେ ଶୋଉଛନ୍ତି, ଟିକିଏ ଏଇ କଥାକୁ, ଏଇ ଦୁଃଖକୁ, ସେମାନଙ୍କର ଏଇ ବେଦନାକୁ ଅନ୍ତତଃ ସରକାର ହୃଦୟଙ୍ଗମ କରିବା କଥା। ଲୋକମାନଙ୍କର ପ୍ରଥମେ ଟିକେ ପ୍ରତିକ୍ରିୟା ଶୁଣନ୍ତୁ ଏବଂ କାହିଁକି ସେମାନେ ଏମିତି ମଜବୁର ହେଇଯାଉଛନ୍ତି ଖୋଲା ଆକାଶ ତଳେ ଶୋଇବା ପାଇଁ, ତାଙ୍କ କଥା ଟିକେ ଶୁଣି ନିଅନ୍ତୁ।
40 ବର୍ଷ ହେଲାଣି ସାର୍ ରହୁଛି। କ'ଣ କରିବା, ଆମର ଘର ଦ୍ୱାରକୁ ଟିକେ ଯାଇପାରୁନୁ, ଏଠି ବସିକି ଏମିତି ରିକ୍ସା ଫିକ୍ସା ଚଲେଇକି ରହିଯାଉଛୁ। ଆଉ
ଆଉ ଯେଉଁ ମ୍ୟୁନିସିପାଲିଟି କିଛି ବ୍ୟବସ୍ଥା କରୁନି?
କିଛି ତ କରୁନାହାନ୍ତି।
କ'ଣ କହୁଛନ୍ତି?
ହଜାର ହଜାର ଲୋକ ଅଛନ୍ତି, ଆମ ଫଟୋ ଫଟୋ ଉଠେଇ ପଳାଉଛନ୍ତି, ସବୁ କିଛି କରୁଛନ୍ତି। ଏତେ ବର୍ଷ ହେଲାଣି, କାହିଁକି ଆମେ କେଉଁ ସୁବିଧା ଦେଖୁଛି? ଆମେ ପ୍ରଥମେ ଏଠି 40 ବର୍ଷ ହେଲାଣି ରିକ୍ସା ଚାଲୁଥିଲା, ଆମର ବେପାର ପତ୍ର ହେଉନି, ଆଉ ଦୁନିଆ ଅଟୋ ଫଟୋ ହେଲାଣି, ଆମର କିଛି କାରବାର ନାହିଁ। ଆମେ କେମିତି ଦିନ ସାରା କମେଇଲେ ଗୋଟେ ଟଙ୍କା 200 ବି ହେଉନି। ଆମେ କ'ଣ କରିବା? ହଁ, ଯେତେବେଳେ ଗଛ ତଳେ, ଖରା ଦିନ ହେଲେ ଯେ ଫୁଟପାଥରେ ଯେ ବାହାରେ ଶୋଉଛୁ ବୁଝିଲେ, ଯେତେବେଳେ ଯେ ଥଣ୍ଡା ଦିନେ ଗଛ ମୂଳରେ ଟିକେ କାକର ପଟ ଏଠି ଶୋଉଛୁ, ଯେତେବେଳେ ଯେଉଁ ଖରା ଦିନେ ଯେଉଁ ଏମିତି ବାଟ ଫୁଟପାଥରେ କେଉଁଠି ରାସ୍ତାଘାଟରେ କେଉଁଠି ଶୋଇପଡ଼ୁଛ କ'ଣ?
ଆମେ ସବୁଦିନ ରହୁଛୁ ଏଠି।
ରହୁଛ ଏଠି, କିଛି ଶୀତ ଦିନେ କେମିତି ଚଳୁଛ?
କାଇଁ ଶୀତ ନାହିଁ, କିଛି ନାହିଁ। ତାପରେ ପ୍ଲାଟଫର୍ମରେ ଶୋଇଲେ ବି ପାଟି କରୁଛନ୍ତି, ଏଇ ଏଠି ସେଠି ଶୋଉଛି।
ଆଶ୍ରୟସ୍ଥଳୀ ବି କଟକରେ ଷ୍ଟେସନ ପାଖରେ କିଛି ନାହିଁ, ତ ଏତେ ଶୀତ ଲାଗୁଛି, କେମିତି ରହୁଛ? ମଶା ତ କାମୁଡ଼ୁଥିବ।
ନା, ମଶା କାମୁଡ଼ୁନି, ମଶା ଅଛି। ତାପରେ ଏଇ ଶୋଉଛି ଏଠି, ଏପଟେ ବାରଣ୍ଡା, ସେପଟେ ପିଣ୍ଡାରେ, ୟା ପିଣ୍ଡା ତା ପିଣ୍ଡା ଶୋଉଛି। ଆଉ ଛାତ ଘର ହେଲେ ମୋ ପାଇଁ ଟିକେ ଭଲ ହୁଅନ୍ତା।
ଏମିତି ବର୍ଷା ହେଲେ କ'ଣ କରିବେ?
ଘର ବଖରା ମୋ ପାଇଁ ମିଳିଲେ ମୁଁ ଟିକେ ସବୁ ବର୍ଷାରେ ବି ରହିପାରିବି, ବର୍ଷା ଖରା 12 ମାସ ରହିପାରିବି, ରହିକି ନିଜେ ନିଜ କାମ କରିପାରିବି।
ଆପଣଙ୍କ ଆଖିକି ଦିଶୁନି?
ନା।
କ'ଣ ହେଇଛି କୁହନ୍ତୁ?
ଜନ୍ମରୁ।
ଏଇ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଏକ ହାଇ ଲେଭେଲ୍ ବୈଠକର ଅଧ୍ୟକ୍ଷତା କରିଥିଲେ ଏବଂ ସେଇଥିରେ ସରକାରୀ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ନଭେମ୍ବର ଲାଷ୍ଟ ତାରିଖ ଏବଂ ଡିସେମ୍ବର 1 ମଧ୍ୟରେ ସାରା ରାଜ୍ୟରେ ପାଖାପାଖି 36 ଲକ୍ଷ ଯେଉଁମାନେ ହିତାଧିକାରୀ ଅଛନ୍ତି ମଧୁବାବୁ ପେନ୍ସନ୍ ଏବଂ ଜାତୀୟ ପେନ୍ସନ୍ ଯୋଜନାରେ, ସେମାନଙ୍କୁ କମ୍ବଳ ବାଣ୍ଟିବା ପାଇଁ 300 ଟଙ୍କା ଲେଖା ମଞ୍ଜୁର କରାଯାଇଥିଲା ଏବଂ 2 ଦିନ ମଧ୍ୟରେ ଏହି କାମଟି ସାରିବା ପାଇଁ କୁହାଯାଇଥିଲା। ଏଥିପାଇଁ 146 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଥିଲା। ଏଇଥିରୁ ଆପଣ ବୁଝନ୍ତୁ ସରକାର କାଗଜ କଲମରେ କେତେ ତତ୍ପର ହେଉଛନ୍ତି ଲୋକମାନଙ୍କର ସେବା ପାଇଁ, କିନ୍ତୁ ବାସ୍ତବିକତା ହେଉଛି ଲୋକମାନଙ୍କୁ ଏପର୍ଯ୍ୟନ୍ତ ଏହି କମ୍ବଳ ମିଳିନାହିଁ। କାଁ ବା କେଉଁଠି କେମିତି ମିଳିଥିବ, ଯଦି ମିଳିଥିବ। ଏ ତ ଗଲା କମ୍ବଳର କଥା। ଦ୍ୱିତୀୟ ହେଲା ଯେଉଁ ରାତ୍ରି ଆଶ୍ରୟସ୍ଥଳୀ କଥା ଆମେ କହୁଛେ, ରାତ୍ରି ଆଶ୍ରୟସ୍ଥଳୀ ପାଇଁ ସରକାର ଟଙ୍କା ମଞ୍ଜୁର କରିଛନ୍ତି ବୋଲି କହୁଛନ୍ତି। ବିଭିନ୍ନ ସହରାଞ୍ଚଳରେ ବସଷ୍ଟାଣ୍ଡ ନିକଟରେ, ହସ୍ପିଟାଲ ନିକଟରେ ରାତ୍ରି ଆଶ୍ରୟସ୍ଥଳୀ ଟେମ୍ପୋରାରୀ କିମ୍ବା ପରମାନେଣ୍ଟ ଖୋଲିବା ପାଇଁ ସରକାରୀ ନିର୍ଦ୍ଦେଶ ରହିଛି। କିନ୍ତୁ ଏଇ ଦୃଶ୍ୟ ଟିକେ ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱରର ଏମ୍ସ ହସ୍ପିଟାଲ ନିକଟର ଦୃଶ୍ୟ। ଏଠି ରୋଗୀମାନେ, ଖାସ କରି ରୋଗୀଙ୍କର ସମ୍ପର୍କୀୟମାନେ ଯେଉଁମାନେ ଆଟେଣ୍ଡାଣ୍ଟ ଥାଆନ୍ତି, ସେମାନେ କେମିତି ବାଧ୍ୟ ହେଉଛନ୍ତି ଖୋଲା ଆକାଶ ତଳେ ସେଇ ଶୀତ ରାତିରେ ଶୋଇବା ପାଇଁ। ଏ ଦୃଶ୍ୟଟି 3-4 ଦିନ ତଳର, କିନ୍ତୁ ଦେଖନ୍ତୁ ଏବେ ବି ଏହାର ପ୍ରାସଙ୍ଗିକତା ଏଇଥିପାଇଁ ରହିଛି ଯେ ବର୍ତ୍ତମାନ ସାରା ରାଜ୍ୟରେ ଶୀତ ଲହର ଜାରି ରହିଛି।
प्रॉब्लम हो तो बहुत मच्छर लग रहा है और सोने के जाएगा तो उतना ही है ही नहीं।
शेल्टर नहीं है आपको रात गुजारने के लिए?
नहीं, जितने दिन तक मेरे पिताजी की तबीयत सही नहीं होता है, जितने दिन डॉक्टर रहने के लिए कहेंगे उतने दिन रहना पड़ेगा। क्या उनसे कुछ रहना के लिए जाएगा थोड़ा अच्छा ज़्यादा मिल जाता, क्योंकि जो जाएगा है उतने में तो कभी हो नहीं रहे सबके लिए, मगर कुछ लोग अंदर है, कुछ लोग बाहर रहने। हाँ, पेशेंट ज़्यादा है, शेल्टर कम है, हाँ, यही तकलीफ है, बहुत मच्छर भी लग रहा है।
इसलिए तकलीफ हो रहा है।
এখানে থাকার প্রবলেম, একটু বাইরে থাকতে হচ্ছে ঠান্ডা শীতে। এখানে দুদিন ছিলাম বাইরে, একজনকে বলে ভেতরে লাইন করা হয়েছে, এখানে আছি আজকে আর কি। হ্যাঁ, লোক অনেক, প্রচুর লোক, কিন্তু থাকার জায়গা নেই, এরকম পরিস্থিতি অবস্থা। আজকে কম আছে শনিবার, রবিবার কমে যায়, তারপর আবার সোমবার থেকে শুক্রবার পর্যন্ত প্রচুর ভিড়। প্রবলেম আছে থাকার জায়গাটা হলে কোনো প্রবলেম নেই, আর থাকার না জায়গা থাকলে বাইরে থাকে আমরা এসে আসি 4 দিন 5 দিন, কেউ 8 দিন, কেউ 10 দিন, এনে থাকার জন্য থাকার একটু সমস্যা হয়, আর অন্য কিছু নেই।
ଇଏ କେବଳ କଟକ ଭୁବନେଶ୍ୱର ସହରର କଥା ନୁହଁ, ରାଜଧାନୀ ବାହାରେ ଯେଉଁମାନେ ଅଛନ୍ତି, ଯେଉଁ ଜାଗା ସବୁ ଅଛି, ଉପାନ୍ତ ଜିଲ୍ଲା ସବୁ ଅଛି, ସେଇଠି ବି ସମାନ ଅବସ୍ଥା। ସେଇଠି ବି ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ରହିଛି, ଯେଉଁମାନେ ମ୍ୟୁନିସିପାଲିଟି ଏନ୍ଏସିର ଅଫିସର ଅଛନ୍ତି ବା ଅଧିକାରୀ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ରହିଛି ଯେ କମ୍ ସେ କମ୍ ଏକ ସ୍କ୍ୱାଡ଼ ଗଠନ କରାଯାଉ, ରାତିରେ ସେମାନେ ବୁଲନ୍ତୁ ଏବଂ ଦେଖନ୍ତୁ କେଉଁଠି ନିରାଶ୍ରୟ ଲୋକ, ଗରିବ ଲୋକ ଖୋଲା ଆକାଶ ତଳେ ଶୋଉଛନ୍ତି ଶୀତରେ, ତା'ର ବ୍ୟବସ୍ଥା କରନ୍ତୁ। ସେମାନଙ୍କୁ ଆଣିକି ଅନ୍ତତଃ ପଞ୍ଚାୟତ ଗୃହ ହେଉ କି ଆପଣଙ୍କର ଅନ୍ୟ କୌଣସି ବଡ଼ ହଲ୍ ହେଉ, ସେଇଥିରେ ସେମାନଙ୍କୁ କମ୍ ସେ କମ୍ ସେମାନେ ରାତିରେ ଶୋଇବା ପାଇଁ ଜାଗା ଦିଆଯାଉ ଏବଂ ସେମାନଙ୍କର ବ୍ୟବସ୍ଥା କରାଯାଉ। କିନ୍ତୁ ଧର୍ମକୁ ଆଖିଠାର ସବୁଠାରେ କରାଯାଉଛି। ବଡ଼ ବଡ଼ ବାବୁମାନେ ରଜେଇ ଏବଂ କମ୍ବଳ ଘୋଡ଼ି ହେଇକି ସିନା ଶୋଇପଡ଼ୁଛନ୍ତି, କିନ୍ତୁ ଗରିବ ଗୁରୁବାଙ୍କର ଦୁଃଖ ବୁଝୁଛି କି?
ସେମିତି ତ କିଛି ଖାସ୍ ବ୍ୟବସ୍ଥା ନାହିଁ, ଯାତ୍ରୀମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି ଏଠି ରହିବା ପାଇଁ, କୌଣସି ସେଫ୍ଟି ନାହିଁ। ଶୀତ ଦିନରେ କ'ଣ ସେମିତି ରହିବାକୁ ପଡ଼ିବ, ଆଉ କିଛି ସୁବିଧା ନାହିଁ, ମାନେ କ'ଣ କରିବ, ଯେମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଜୟପୁରରେ ଆଶ୍ରୟସ୍ଥଳୀ ତ ମୁଁ ଦେଖିନାହିଁ, ଆଉ କହିବି କ'ଣ, କେଉଁଠି ଅଛି କି ନ ଅଛି ମୋତେ ଜଣା ନାହିଁ। ହେଲେ ସବୁ ବସଷ୍ଟାଣ୍ଡ ମାନଙ୍କର ସୁବିଧା ଅଛି, ଜୟପୁରରେ ଟିକେ ସେମିତି ସୁବିଧା ନାହିଁ, ଅନ୍ୟାନ୍ୟ ଜାଗାମାନଙ୍କର ସୁବିଧା ଥାଏ। ଏଠି ଏଡ଼େ ବଡ଼ ବସଷ୍ଟାଣ୍ଡଟା ଥାଇକରି ଏଡ଼େ ବଡ଼ ଜୟପୁର ଟାଉନରେ ଯଦି କିଛି ରହିବା ଜାଗା ନାହିଁ, ତାହେଲେ ଟିକେ ଦୁଃଖ ଲାଗୁଛି। ଆଉ
ମାଗି ଟାକି ଖାଉଛୁ ଆମେ, আর ମାଗି ଟାକି ଖାଉଛୁ। ମାଇଜି କାଲି ପଲାଇଲା ଆଡ଼ରୁ ଖୋଜି ଖୋଜି ପାଗଲ ହେଇଯାଇଛି। ଆରେ ଆଜି 3 ଦିନ ହେଇଗଲା। ଆଇଲି ବସ୍ ଷ୍ଟାଣ୍ଡ ପାଖରେ ଶୋଇଥିଲି ଆଜ୍ଞା, ଛୋଟା କଲା ଲୋକ କାଁ କରବେ ବାରେ ମାଗି ଖାଇକି ଆଇଛି ଆଜ୍ଞା। ଏଇଟା ଭବାନୀପାଟଣା ରହିଲେ ବି ନା। ଆଉ
କେମିତି ରହୁଛି ଶୀତ ଦିନ ହଉଛି କି?
ଆଜ୍ଞା ଥଣ୍ଡା ନେଇ, କପଡ଼ା ନେଇ, ଲତା ନେଇ, କିଛି ନେଇ, ଖୋଜି ଖୋଜି ପାଗଲ ହେଇଗଲି ମାଇଜି ପାଇଁ।
ଶୋଉଛୁ କୋଉଠି?
ଏତେ ବସ୍ ଷ୍ଟାଣ୍ଡ ପାଖେ ଶୋଇଥିଲି ଆଜ୍ଞା।
ଏବେ
ଏଇ ବସ୍ ଷ୍ଟାଣ୍ଡ ଆମର କୋରାପୁଟର ବସ୍ ଷ୍ଟାଣ୍ଡ ଶୋଇଛି ଆଜ୍ଞା।
କେତେ ଶୀତ କେମିତି ଲାଗୁଛି?
ଶୀତ ବହୁତ ଅଛି ଆଜ୍ଞା, ଜୁଏ ଜଲୁଛି ତମର ପାଖେ ଦେଖୁଛ, ଜଲୁ ନାହିଁ ପେପର ବି। ଆଉ କିସ୍ କରମ ଗରିବ ଲୋକ।
ରେଣ୍ଡମଲି ଆମେ କିଛି ଅଞ୍ଚଳର କିଛି ଜାଗାର ଭିଜୁଆଲ୍ ଆପଣଙ୍କୁ ଦେଖେଇଲୁ। ଆପଣମାନେ ବି ଯଦି ରାତିରେ କିଏ ଯାଉଥିବେ ବାହାରକୁ, ତାହେଲେ ଏଭଳି ଦୃଶ୍ୟ ଆପଣଙ୍କର ନଜର ସାମ୍ନାକୁ ନିଶ୍ଚିତ ଭାବରେ ଆସୁଥିବ। ସାଧାରଣ ଲୋକ ଏଥିପାଇଁ ବହୁତ ବ୍ୟଥିତ ମଧ୍ୟ ହୁଅନ୍ତି। ଅନେକ ସମୟରେ ଖାସ୍ କରି ଶୀତ ଦିନରେ ଲୋକମାନେ କମ୍ବଳ ଦାନ କରନ୍ତି ଏଇଭଳିଆ ଲୋକମାନଙ୍କୁ, ଯେ କମ୍ ସେ କମ୍ ଶୀତ କାରଣରୁ କାହାରି ମୃତ୍ୟୁ ନ ହେଉ। ଯଦି ସାଧାରଣ ଲୋକଟିଏ ଏ କଥା ଚିନ୍ତା କରିପାରୁଛି, ତାହେଲେ ଏହା ତ ନିଶ୍ଚିତ ଭାବରେ ଏକ ସରକାରୀ କର୍ତ୍ତବ୍ୟ ହେବା କଥା। ଏବଂ ଏନେଇ ସୁପ୍ରିମକୋର୍ଟ, ମୁଁ ଯେମିତି ପୂର୍ବରୁ କହିଥିଲି, ସରକାରମାନଙ୍କୁ ଏନ୍ସିଓର କରିବା ପାଇଁ କହିସାରିଛନ୍ତି, କିନ୍ତୁ ଯାହା କରାଯାଉନାହିଁ। ବର୍ତ୍ତମାନ ଶୀତକୁ ନେଇକି ଯଦି ମୁଖ୍ୟମନ୍ତ୍ରୀ ହାଇ ଲେଭେଲ୍ ବୈଠକ ଡାକି ପାରୁଛନ୍ତି, ନିଜର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ତାହା ପ୍ରକୃତରେ କାର୍ଯ୍ୟକାରୀ କରାଯାଉଛି ନା ନାହିଁ ତାର ମଧ୍ୟ ତଦାରଖ କରିବାର ଆବଶ୍ୟକତା ରହିଛି। ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ଲୋକଙ୍କର ଅନ୍ତତଃ ଏଇ ଦୁଃଖଟିକୁ, ଯେଉଁମାନେ ତାଙ୍କୁ ଭୋଟ ଦେଇକି ମୁଖ୍ୟମନ୍ତ୍ରୀ ଆସନରେ ବସାଇଛନ୍ତି, ସେହି ଲୋକମାନଙ୍କର ଦୁଃଖ, ଯେଉଁମାନେ ଖୋଲା ଆକାଶ ତଳେ ଶୋଉଛନ୍ତି, ତାଙ୍କର ଯେଉଁ ଏଇ ଅବସ୍ଥା ଟିକେ ଦେଖିବେ ଏବଂ ତଦନୁଯାୟୀ ନିଜର ଅଫିସରମାନଙ୍କୁ, କର୍ମଚାରୀମାନଙ୍କୁ କିଛି ନିର୍ଦ୍ଦେଶ ଦେବେ, ଯାହାଫଳରେ କି ସାରା ରାଜ୍ୟରେ ଏଭଳି ଚିତ୍ର, ଏଭଳି ଦୃଶ୍ୟ ଦେଖିବାକୁ ନ ପଡ଼େ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ମଧ୍ୟ ଦେବେ।